ଦୀର୍ଘ 40 ବର୍ଷ ପରେ ଅନୁଗୁଳ ସାତକୋଶିଆରୁ ଆସିଲା ଖୁସି ଖବର। ମହାନଦୀ ଗଣ୍ଡରେ ଏକାଥରେ 28ଟି ବିରଳ ଘଡ଼ିଆଳ କୁମ୍ଭୀର ଛୁଆ ଦେଖିବାକୁ ମିଳିଛି। ମା ପିଠିରେ ବାଲିରେ ଏମାନେ ବୁଲାବୁଲି କରୁଛନ୍ତି। ସାରା ଦେଶରେ ଘଡ଼ିଆଳ କୁମ୍ଭୀରଙ୍କ ସଂଖ୍ୟା କମି କମି ଯାଉଥିବା ବେଳେ ସାତକୋଶିଆ ମହାନଦୀ ଗଣ୍ଡକୁ ପୁଣି ଘଡ଼ିଆଳ କୁମ୍ଭୀର ଫେରିବା ଏକ ଖୁସି ଖବର ବୋଲି କହିଛନ୍ତି ପରିବେଶବିତ୍।
ମହାନଦୀ ସାତକୋଶିଆ ଗଣ୍ଡରେ ବିରଳ ଘଡ଼ିଆଳ କୁମ୍ଭୀର ଛୁଆ। 28ଟି ଘଡ଼ିଆଳ ଛୁଆ ଜନ୍ମ ହେବା ପରେ ଏମାନଙ୍କ ସୁରକ୍ଷା ପାଇଁ ସଜାଗ ବନ ବିଭାଗ। ଦିନରାତି 24 ଘଣ୍ଟା ଜଗି ରହିଛନ୍ତି ବନ କର୍ମଚାରୀ। 40 ବର୍ଷ ପରେ ମହାନଦୀର ପ୍ରାକୃତିକ ପରିବେଶରେ ଘଡ଼ିଆଳ ଛୁଆ ଜନ୍ମ ହେବା ଶୁଭ ସଂକେତ ବୋଲି କହିଛନ୍ତି ପରିବେଶବିତ୍। ବିଲୁପ୍ତ ପ୍ରଜାତିର ଏହି କୁମ୍ଭୀର ଭାରତର ଚମ୍ବଲ, ଗଣ୍ଡକ ଓ ମହାନଦୀରେ ହିଁ ଦେଖାଯାଆନ୍ତି। ଏମାନଙ୍କ ସଂରକ୍ଷଣ ପାଇଁ ଦୀର୍ଘ ବର୍ଷ ହେଲା ଉଦ୍ୟମ ଜାରି ରହିଛି। 1975ରୁ 1987 ମସିହା ମଧ୍ୟରେ ସାତକୋଶିଆ ଗଣ୍ଡରେ ପ୍ରାୟ 800 ଘଡ଼ିଆଳ ଛଡ଼ାଯାଇଥିଲା। ହେଲେ ସେମାନେ କୁଆଡ଼େ ଗଲେ ତାର କୌଣସି ହିସାବ ନଥିବା ବେଳେ ଏହି 28ଟି ଛୁଆଙ୍କୁ ନେଇ ନୂଆ ସମ୍ଭାବନା ସୃଷ୍ଟି ହୋଇଛି।
ଯେଉଁ ବଳଦମାରା ପାଖରେ ଗୋଟେ ବିଟ୍ ଖୋଲିବାରୁ ୱାଇଲ୍ଡ ଲାଇଫ୍ ବିଭାଗର ହୁଏତ କୁମ୍ଭୀରମାନଙ୍କୁ ଭଲ ସୁରକ୍ଷା ମିଳିଲା। ତେଣୁ ଆଜି କି ଦୀର୍ଘ 40 ବର୍ଷ ପରେ ସେମାନଙ୍କର ପ୍ରଜନନ ସମ୍ଭବ ହେଲା, ଏହା ଗୋଟେ ଖୁସିର ଖବର।
ଅଞ୍ଚଳର ସ୍ଥାନୀୟ ଅଧିବାସୀମାନଙ୍କର ସହଯୋଗ ଏବଂ ବନ ବିଭାଗର ନିରବଚ୍ଛିନ୍ନ ପ୍ରୟାସ ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ଆଗାମୀ ଦିନରେ କିନ୍ତୁ ସବୁଠୁ ବଡ଼ କଥା ହେବ ଯେ ଏମାନଙ୍କର ସୁରକ୍ଷା ପ୍ରଦାନ କରିବା କଥା।
ମତ୍ସ୍ୟଜୀବୀମାନେ ତାଙ୍କର ମାଛ ମାରୁଛନ୍ତି, ସେଥିପ୍ରତି ମଧ୍ୟ ଗୋଟେ ନୀତି ନିୟମ ଭିତରେ ହେବା ଦରକାର, ତାର ମନିଟରିଂ କରିବା ଦରକାର, ଯାହାଫଳରେ ମାଛ ଜାଲରେ କିମ୍ବା ମତ୍ସ୍ୟଜୀବୀମାନଙ୍କ ଦ୍ୱାରା କୌଣସି ଘଡ଼ିଆଳ କୁମ୍ଭୀର ଯେଭଳି ମୃତ୍ୟୁବରଣ ନ କରେ।
ବର୍ଷ ବର୍ଷ ଧରି ଅନେକ ପ୍ରଚେଷ୍ଟା ପରେ ମଧ୍ୟ ଘଡ଼ିଆଳ ବଂଶ ବୃଦ୍ଧି କରାଯାଇ ପାରୁନଥିଲା। 2020ରେ ସାତକୋଶିଆ ଗଣ୍ଡକୁ ଘଡ଼ିଆଳ ସଂରକ୍ଷଣ କେନ୍ଦ୍ର କରିବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ନନ୍ଦନକାନନ ଓ ସାତକୋଶିଆ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 5ଟି ଓ ପରେ ଆଉ 6ଟି ଘଡ଼ିଆଳ କୁମ୍ଭୀର ଗଣ୍ଡରେ ଛଡ଼ାଯାଇଥିଲା। ସେମାନଙ୍କ ମଧ୍ୟରୁ ଏକ ବୟସ୍କ ଘଡ଼ିଆଳ ଛୁଆ ଦେଇଛି। ଏହି ଛୁଆମାନଙ୍କୁ ମଗର କୁମ୍ଭୀର ଏବଂ ମତ୍ସ୍ୟଜୀବୀଙ୍କ ଜାଲରୁ ରକ୍ଷା ଦେବା ସହ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦେବାକୁ ପରିବେଶବିତ୍ମାନେ କହିଛନ୍ତି।
ପ୍ରାକୃତିକ ପରିବେଶ ଭିତରେ ଗୋଟେ ଘଡ଼ିଆଳ ଯେଉଁଟା 28ଟି ଶାବକ ଜନ୍ମ ଦେଇଛି, ଏହା ନିଶ୍ଚିତ ଭାବରେ ଆମର ସାତକୋଶିଆ ପାଇଁ ଏକ ଗର୍ବର ବିଷୟ। ମୁଁ ନିଶ୍ଚିତ ଭାବରେ ଏହାକୁ ଶ୍ରେୟ ଦେବି ବର୍ତ୍ତମାନର ଫିଲ୍ଡ ଡାଇରେକ୍ଟର କରାଟ ଏବଂ ଡିଏଫ୍ଓ ସାତକୋଶିଆଙ୍କୁ।
ଅଛନ୍ତି ଷ୍ଟାଫ୍ ପୁରା 24 ଘଣ୍ଟା ସେଠି ପ୍ରହରା ଦେଉଛନ୍ତି, ତାର ପୁରା ମନିଟରିଂ କରୁଛନ୍ତି। ଆଉ ସେ ପାଖାପାଖି ଯେଉଁ ଅଛି ଆମର ଆଗରୁ ବି ପୁରା କଟକଣା କରାଯାଇଥିଲା, ଜାରି କରାଯାଇଥିଲା ସମସ୍ତ ପ୍ରକାର ଯେଉଁ ପ୍ରବେଶକୁ, ଏବେ ମଧ୍ୟ ସବୁ ପ୍ରକାର ପ୍ରବେଶ କଟକଣା ପ୍ରତିବନ୍ଧ ଲଗାଯାଇଛି। ପୁରା ଷ୍ଟାଫ୍ ଆମର ନିୟୋଜିତ ଅଛନ୍ତି 24 ଘଣ୍ଟା ସୁରକ୍ଷା ଦେବାକୁ ସେଠି।
ସାତକୋଶିଆ ଗଣ୍ଡରେ ପ୍ରାକୃତିକ ପରିବେଶରେ ଘଡ଼ିଆଳ ବଂଶ ବୃଦ୍ଧି ହେବା ନିଶ୍ଚିତ ଭାବେ ଭଲ କଥା। ତେବେ ଏଥିପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ଆବଶ୍ୟକ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।